ବ୍ଲାକମେଲ ଅଭିଯୋଗରେ ଗିରଫ ହୋଇଥିବା ଅର୍ଚ୍ଚନା ନାଗଙ୍କର ଘର ଓ ସମ୍ପତ୍ତି ବାଜ୍ୟାପ୍ତ ପ୍ରକ୍ରିୟା ଆରମ୍ଭ କରିଛି ଇଡି। ଯାହା ଚର୍ଚ୍ଚା ହେଉଥିଲା ପୂର୍ବରୁ ବାଜ୍ୟାପ୍ତକୁ ନେଇ, ବର୍ତ୍ତମାନ ଆରମ୍ଭ ହୋଇଛି ଏ ପ୍ରକ୍ରିୟା। ଚାଲିଛି ଅର୍ଚ୍ଚନାଙ୍କର ଆଲିଶାନ ବଙ୍ଗଳାର ମାପଚୁପ, ଯେଉଁ ବଙ୍ଗଳାକୁ ନେଇ ଚର୍ଚ୍ଚା। ଅର୍ଚ୍ଚନାଙ୍କ ଘର ଓ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ପ୍ରକ୍ରିୟା ଆରମ୍ଭ ବର୍ତ୍ତମାନ ହୋଇସାରିଛି। ଚାଲିଛି ଅର୍ଚ୍ଚନାଙ୍କ ଆଲିଶାନ ବଙ୍ଗଳାର ମାପଚୁପ ବର୍ତ୍ତମାନ କରାଯାଉଛି। ଆଲିଶାନ ଯେଉଁ ବଙ୍ଗଳା ରହିଛି, ଇଡିର ୫ ଜଣିଆ ଟିମ୍ ସମ୍ପତ୍ତିର ମୂଲ୍ୟାଙ୍କନ କରୁଛନ୍ତି ବର୍ତ୍ତମାନ।
ତେବେ ଯେଉଁ ଘର କଥା କୁହାଯାଉଛି, କେତେ ଜାଗାରେ ଏ ଘର ହୋଇଛି ଏବଂ ଘରେ କେତେ ଅର୍ଥ ଖର୍ଚ୍ଚ ହୋଇଛି ତାର ହିସାବ କରୁଛି ଇଡି। ଇଡିର ୫ ଜଣିଆ ଅଧିକାରୀ ପଳାଶୁଣି ସତ୍ୟବିହାର ଘରେ ପହଞ୍ଚି ସମ୍ପତ୍ତିର ମୂଲ୍ୟାଙ୍କନ କରୁଛନ୍ତି। ସତ୍ୟବିହାରରେ ରହିଛି ଅର୍ଚ୍ଚନାଙ୍କ ନାଁରେ 1036 ନମ୍ବର ପ୍ଲଟ୍ ରହିଛି। ଗୋଟିଏ ଟିମ୍ ମାପଚୁପ କାମ କରୁଥିବା ବେଳେ ଆଉ ଗୋଟିଏ ଟିମ୍ ଅର୍ଚ୍ଚନାଙ୍କ ଘର ଭିତରେ ଲାଗିଥିବା ବହୁମୂଲ୍ୟ ସାମଗ୍ରୀ ମଧ୍ୟ ମୂଲ୍ୟ ନିରୂପଣ କରୁଛି। ମୋଟାମୋଟି ଭାବରେ କ'ଣ ରହିଛି ତଥ୍ୟ ଏ ବାବଦରେ ନୀରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି, ମୋ ସହଯୋଗୀ। ନୀରଦ, ଇଏ ମାପଚୁପ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବହୁ ସମୟରେ ଅପେକ୍ଷା ରହିଥିଲା। ଚ୍ୟାଲେଞ୍ଜେସ୍ ଇଡି ପାଇଁ କ'ଣ ରହୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ମାପଚୁପ କରାଗଲାଣି ତାର ଆମାଉଣ୍ଟ କେତେ, ତାର ମୂଲ୍ୟାଙ୍କନ କେମିତି କ'ଣ କରାଯାଇଛି?
ଦେଖନ୍ତୁ, ଆଜି ଯିଏ ରହିଛନ୍ତି ଅର୍ଚ୍ଚନାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାଙ୍କୁ ଡକା ହେଇଛି। ତାଙ୍କୁ ଡକାଯିବା ପରେ ତାଙ୍କଠୁ ମଧ୍ୟ କିଛି ତଥ୍ୟ ସଂଗ୍ରହ କରିବା, ଇଡିର ଯେଉଁ ତଦନ୍ତକାରୀ ଦଳ ତାଙ୍କଠୁ କିଛି ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରିବେ ଏବଂ ସିଏ କେଉଁଠୁ ଟଙ୍କା ଆଣୁଥିଲେ, କେତେ କେଉଁ ସାମଗ୍ରୀ ଉପରେ କେତେ ଟଙ୍କା ବିନିଯୋଗ କରିଛନ୍ତି। ତାଙ୍କର ଯିଏ ରହିଛନ୍ତି ଅର୍ଚ୍ଚନାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାଙ୍କୁ ଡକା ହେଇଛି। ତାଙ୍କଠାରୁ ହୁଏତ କିଛି ତଥ୍ୟ ନେବ ଇଡି। ଏବଂ ଯାହା ଜଣାପଡ଼ିଛି ଯେ ଇଡି ଗତକାଲି ସନ୍ଧ୍ୟା ସମୟରେ ଅର୍ଚ୍ଚନାଙ୍କ ଘରକୁ ଯାଇଥିଲା, ଘରେ ମାପଚୁପ କରିଥିଲା। ୫ ଜଣିଆ ଟିମ୍ ତାଙ୍କ ଘରକୁ ଯାଇଥିଲେ ଏବଂ ଯେଉଁ ଟିମ୍ ତାଙ୍କର ମାପଚୁପ କରିଥିଲେ, ସେ ଘର ଯେଉଁ 1036 ନମ୍ବର ପ୍ଲଟ୍ ରହିଛି, 1036 ନମ୍ବର ପ୍ଲଟ୍ରେ ସେ ଯେଉଁ ଆଲିସାନ ବଙ୍ଗଳା କରିଛନ୍ତି, ବଙ୍ଗଳା ଭିତରେ ଯେଉଁ ଦାମୀ ସାମଗ୍ରୀ ସବୁ ଲାଗିଛି, ସେ ସାମଗ୍ରୀର ମୂଲ୍ୟାୟନ କରାଯାଇଛି। ଏବଂ ପ୍ରତ୍ୟେକ ଆଜି ମଧ୍ୟ ଯାଇପାରନ୍ତି ବୋଲି ଟିମ୍ ଜଣାପଡ଼ିଛି। କାରଣ 4 ତାରିଖରେ ଯେତେବେଳେ ଅର୍ଚ୍ଚନାଙ୍କୁ ଦୀର୍ଘ ସମୟ ଧରି 8 ଘଣ୍ଟା ଧରି ଜେରା କରାଯାଇଥିଲା ଜେଲ୍ ଭିତରେ, ଗତକାଲି ମଧ୍ୟ ଖଗେଶ୍ୱରଙ୍କୁ ପ୍ରାୟ 7 ଘଣ୍ଟା ପଚରାଉଚରା କରାଯାଇଥିଲା। ସେତେବେଳେ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ କିଛି ତ ତଥ୍ୟ ନିଶ୍ଚିତ ଭାବରେ ଇଡି ହାତରେ ଲାଗିଛି, ଯାହାକୁ ଆଧାର କରି ତାର ଯେଉଁ ତଦନ୍ତର ଦିଗ ବର୍ତ୍ତମାନ ଆଗେଇବାକୁ ଯାଉଛି। କେଉଁ କେଉଁମାନେ ଅର୍ଥ ଦେଇଥିଲେ, ଆର୍ଥିକ ଯେଉଁ ରହିଛି ଅର୍ଚ୍ଚନାଙ୍କର ଆଲିସାନ ବଙ୍ଗଳା ରହିଛି ଏବଂ ଆଉ କେଉଁଠି କେଉଁଠି, ଯେମିତିକି ଆପଣ ଯେଉଁ ଇଣ୍ଡୋଭର ଗାଡ଼ି ଦେଖୁଥିଲେ, ଥର୍ ଗାଡ଼ି ଦେଖୁଥିଲେ, ସେ ଗାଡ଼ି ତାଙ୍କୁ କିଏ ଗିଫ୍ଟ କରିଥିଲା? କାରଣ ପୂର୍ବରୁ ବହୁ ଗାଡ଼ି ସୋରୁମ୍ର ମାଲିକମାନଙ୍କୁ ଡାକି ପଚରାଉଚରା କରାଯାଇଛି। ତେଣୁ ଆଶା ରଖାହେଉଛି ଏଇ 4-5 ଦିନ ଭିତରେ ହୁଏତ ଯେଉଁ କୋର୍ଟରେ ଦରଖାସ୍ତ କରିବ, ଆବେଦନ କରିବ ଇଡି ଯେ ଏଇ ଯେଉଁ ସମ୍ପତ୍ତି ରହିଛି ସେ ସମ୍ପତ୍ତିକୁ ବାଜ୍ୟାପ୍ତି କରି ତାକୁ ନିଲାମ କରାଯାଉ।
ନିହାତି ନିରଦ, ଅର୍ଚ୍ଚନାଙ୍କର ତ ଏଇ ଆଲିଶାନ ବଙ୍ଗଳାର ମାପଚୁପ ଆରମ୍ଭ ହୋଇଛି, କେତେ ସମ୍ପତ୍ତି ରହିଛି ସେ ନେଇ ଆକଳନ କରାଯାଉଛି କି ତାପରେ ଖଗେଶ୍ୱରଙ୍କ ପାଳି ଆସିବ ଏବଂ ସେ କେତେ ସମ୍ପତ୍ତି ଠୁଳ କରିଛନ୍ତି ସେ ପ୍ରକ୍ରିୟା ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହେବ। ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ। ଏବଂ ଇଏ ପୁରା ଅର୍ଚ୍ଚନାଙ୍କ ଉପରେ ଯେତେବେଳେ ନଜର ରହୁଛି, ଆଜି ଯେତେବେଳେ କି ସମ୍ପତ୍ତି ଯେଉଁ ବାଜ୍ୟାପ୍ତି ପ୍ରକ୍ରିୟା କଥା କୁହାଯାଉଥିଲା ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।